ଆଜି ମଧ୍ୟ ଆମେ ଏବେ ଆପଣଙ୍କ ସାମ୍ନାରେ ଯାଇକି ରିକ୍ୱେଷ୍ଟ କଲୁ ଲୋକଙ୍କୁ, ଆରି ଭିତରୁ ବି 10ରୁ 15 ଜଣ ବାହାରିକି ଗଲେ। ଯାହା ପାଖରେ ତାଙ୍କର ଆକାଉଣ୍ଟର ଷ୍ଟେଟମେଣ୍ଟ ଯାହା ପାଖରେ ନାହିଁ, ସେମାନେ ବି ମଗେଇ ଦେଉଛନ୍ତି ହ୍ୱାଟ୍ସଆପ୍ରେ ତାର ପ୍ରିଣ୍ଟ କରି। ଆଉ ତାଙ୍କର ଅନ୍ୟ ଅଫିସିଆଲି ଭ୍ୟାଲିଡ୍ ଡକୁମେଣ୍ଟ ଯେଉଁଗୁଡ଼ା, ତା ଭିତରୁ ଆଧାର, ପ୍ୟାନ୍ କାର୍ଡ଼ ବା ପାସପୋର୍ଟ, କୌଣସି ଯେକୌଣସି ନରେଗା କାର୍ଡ଼, ଯେକୌଣସି ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ ଦେଇ ସେମାନେ ଜମା କରୁଛନ୍ତି। ତେଣୁ ଆମର ସଂଖ୍ୟା ବା ପରସେଣ୍ଟେଜ ଯେଉଁଟା ଆମର ଇଏ ପାଇଁ ବହୁତ ବଢ଼ିଲି, ଏବେ ବଢ଼ିଲାଣି। ଆପଣଙ୍କ ସାମ୍ନାରେ ମଧ୍ୟ ଏବେ ସାଙ୍ଗେ ସାଙ୍ଗେ 10-15 ଜଣ ବାହାରିଗଲେ। ତେଣୁ ଭଲ, ଆପଣଙ୍କ ମାନଙ୍କ ମଧ୍ୟ ମାଧ୍ୟମରେ ଯେଉଁ ମେସେଜଟା ଯାଇଛି, ଯେଉଁମାନଙ୍କର ଆକାଉଣ୍ଟରେ ଜମା କରିବାର ଅଛି, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ 5ରୁ 10 ମିନିଟ୍ ଭିତରେ ବସେଇ ଫର୍ମ ଫିଲ୍ଅପ୍ କରି ତାଙ୍କୁ ଆକନୋଲେଜମେଣ୍ଟ ବି ସାଙ୍ଗେ ସାଙ୍ଗେ ଦେଇ ଦେଉଛୁ। ତେଣୁ ଆଉ ତାଙ୍କର ମ୍ୟାକ୍ସିମମ୍ 2 ଦିନ, ଦିନେ ବା 2 ଦିନ ଭିତରେ ତାଙ୍କ ଆକାଉଣ୍ଟକୁ ପଳାଉଛି।
ସାର୍, ଏକ୍ସଚେଞ୍ଜ ଟୋଟାଲ କେତେ ଆମାଉଣ୍ଟ ହେଲା? ଟୋଟାଲ କେତେ ଆମାଉଣ୍ଟ ଏକ୍ସଚେଞ୍ଜ ହେଲା?
ସେ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ। କାଲି ଯାହା କହିଥିଲି, ଆଜି ସେୟା। ଆମ ପାଖରେ ସବୁବେଳେ ଡକୁମେଣ୍ଟାରୀ ପ୍ରୁଫ୍ ରଖାଯାଉଛି ଏବଂ CCTV recording ରଖାଯାଉଛି।
ଟୋଟାଲ କେତେ ଆମାଉଣ୍ଟ
ଡିପୋଜିଟ୍ କରୁଛନ୍ତି, ସେମାନେ ଏତେ ଟଙ୍କା କୋଉଠୁ ଆଣୁଛନ୍ତି, ଏହା ତଦନ୍ତ ହେବା ଆବଶ୍ୟକ ନାହିଁ?
ସେ ବିଷୟରେ ମୁଁ ଆଉ ଥରେ କହୁଛି, ଆମେ ତଦନ୍ତକାରୀ ସଂସ୍ଥା ନୁହଁ। ଆମେ ଯାହା ଗାଇଡ଼ଲାଇନ୍ ଅନୁସାରେ ଆମେ ଯାହା କରିବା କଥା, ଯାହା ଡକୁମେଣ୍ଟ ନେବା କଥା ଏବଂ ଯାହା CCTV ରଖିବା କଥା, ଆମେ ରଖୁଛୁ।
ସାର୍, ଟୋଟାଲ କେତେ ଆମାଉଣ୍ଟ ଏକ୍ସଚେଞ୍ଜ ପାଇଁ ଆସିଲା? ଟୋଟାଲ କେତେ 2000 ନୋଟ ଆସିଲାଣି ୟାର?
ସେ ଫିଗର ମଧ୍ୟ ଆପଣମାନଙ୍କୁ ମୁଁ ଏକ୍ଜାକ୍ଟଲି ଦେଇପାରିବିନି। କାଲି ସନ୍ଧ୍ୟାବେଳେ ଆମର ଗୋଟେ ପ୍ରେସ୍ ରିଲିଜ୍ ଆସିଛି, ତା ଦେହରେ 97% ଆସିଯାଇଛି ବୋଲି କୁହାଯାଇଛି। ତେଣୁ ତାଠାରୁ ଅଧିକା କହିପାରିବିନି। ଦେଖନ୍ତୁ, ସଂଖ୍ୟା ଆଜି ଟିକେ କମ୍ ଦେଖାଯାଉଛି। ତେଣୁ ସଂଖ୍ୟା କମ୍ ହେଲେ ସେ ଅନୁସାରେ ନମ୍ବରଟା କମିବ, ସଂଖ୍ୟା ବଢ଼ିଲେ ନମ୍ବର ବଢ଼ିବ। ତେଣୁ ଆଜି ତ ମୁଁ ତ ଏବେ ବୁଲିବାକୁ ଆସିଲି, ଭିତରେ ଅବଶ୍ୟ ଅଛନ୍ତି 150 ଲୋକ, କିନ୍ତୁ ବାହାରେ ମଧ୍ୟ ସଂଖ୍ୟା ବହୁତ କାଲି ତୁଳନାରେ ବହୁତ କମ୍ ଅଛି।
ସାର୍, ଆଜି କେତେ 2000 ନୋଟ ଆସିଲାଣି ସେଇଟା ଜାଣିପାରିବେ?
ଏତେ ରସ୍ ହବାର କଣ କାରଣ ଆପଣ?
ହୁଁ।
ଲାଷ୍ଟ ଟାଇମରେ ଏତେ ରସ୍ ହବାର କାରଣ ଆକାଉଣ୍ଟରେ ଅପସନ ଥିଲା ଡିପୋଜିଟ୍ କରିବାର।
ଶୁଣନ୍ତୁ, ଆମର କାଲି ନୋଟିଫିକେସନ ବାହାରିଛି, ଏଇଟା ଗୋଟେ ଲିଗାଲ ଟେଣ୍ଡର କଣ୍ଟିନ୍ୟୁ କରୁଛି, ଲିଗାଲ ଟେଣ୍ଡର ଅଛି। ଯେପର୍ଯ୍ୟନ୍ତ ଲିଗାଲ ଟେଣ୍ଡର ରହିବ ସେ ପର୍ଯ୍ୟନ୍ତ ତାଙ୍କର ଯାଉ, ଯେପର୍ଯ୍ୟନ୍ତ ଆମର ଫାସିଲିଟି ଏକ୍ସଚେଞ୍ଜ କରିବାର ନିୟମ ରହିବ, ଆମେ ସେ ପର୍ଯ୍ୟନ୍ତ କରିବୁ। ଲୋକ ଏବେ ଆଗରୁ ଆସୁନଥିଲେ, ଏବେ କାହିଁ ଆସିଲେ, ସେ କଥା ଆପଣ ଲୋକଙ୍କୁ ପଚାରିଲେ ସିଏ ଭଲ କରି କହିପାରିବେ। ଆମେ ସେ ବିଷୟରେ କେମିତି ମନ୍ତବ୍ୟ ଦେବୁ?
କେତେ ଟଙ୍କା ଡିପୋଜିଟ୍ ହେଉଛି?
ଆସିଥିଲେ, ସେ ସାର୍ କଣ ଡାଟାବେସ୍ ନେଇଛନ୍ତି କିଛି ଫ୍ରିକ୍ୱେଣ୍ଟ ଡିପୋଜିଟ୍?
ଆପଣଙ୍କ ସାମ୍ନାରେ ସେଠି ଯାହା କରୁଥିବେ, ଆପଣ ତା ଉପରେ କହିପାରିବେ। ଭିତରେ କ'ଣ ମୁଁ ସେ ବିଷୟରେ କଥା କହି ମନ୍ତବ୍ୟ ଦେଇପାରିବିନି।
ଡେ କେତେ ଟଙ୍କା ଡିପୋଜିଟ୍ ହେଉଛି?
ଏବେ ଜଷ୍ଟ କହିଲି ଯେ ସଂଖ୍ୟା ବଢ଼ିଲେ ଆମକୁ 1.5 କୋଟି ପର୍ଯ୍ୟନ୍ତ ଆସୁଥିଲା। ଆଜି ଏତେ ସଂଖ୍ୟା କମ୍ ଅଛି, କମି ଯାଇପାରେ। କାଲି ଟିକେ କମି ଯାଇଥିଲା। ତେଣୁ ଆଜିକା ହିସାବରେ ଫିଗର ଆଜି କ'ଣ ହବ କହିହେବନି। ଏବେ ଯାହା ସକାଳୁ ଦେଖାଯାଉଛି, ଆଜି ଟିକେ କମ୍ ଫିଗର ଦେଖାଯାଉଛି। ତେଣୁ ଲୋକ ଯେ ଅନୁସାରେ ବଢ଼ିବେ, ସେ ଅନୁସାରେ ବେଶୀ ଆସିବ ଲୋକ। ଆମେ ତ ଡିପୋଜିଟ୍ ନେଉନୁ, ଏକ ହେଉଛି ଆମେ ଏକ୍ସଚେଞ୍ଜ କରୁଛୁ, ଏକ୍ସଚେଞ୍ଜ କରିକି ଟଙ୍କା ଦେଉଛୁ ବା ତାଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରୁଛୁ। ତେଣୁ ଆମେ କୌଣସି ଡିପୋଜିଟ୍ ନେଉନୁ।
ସାର୍, ଆକାଉଣ୍ଟକୁ ଡିପୋଜିଟ୍ ବଦଳରେ କାହିଁକି ଏକ୍ସଚେଞ୍ଜକୁ ଅଧିକ ଲୋକ ଆସୁଛନ୍ତି? 2 ଦିନ ଲେଟ୍ ହେଉଛି ବା ସମୟ ଲାଗୁଛି ସେଥିପାଇଁ।
ଶୁଣନ୍ତୁ, ଆମର ନୋଟିଫିକେସନ ହେଉଛି 7 ଦିନ ମଧ୍ୟରେ ତାଙ୍କ ଆକାଉଣ୍ଟକୁ କ୍ରେଡିଟ୍ କରିବା ପାଇଁ। ଆମେ ଭୁବନେଶ୍ୱର ଅଫିସର ଏପର୍ଯ୍ୟନ୍ତ ଯାହା କରାଯାଉଛି, ଅଭିଜ୍ଞତାରୁ କହୁଛୁ ଯେ ଦିନେ କିମ୍ବା 2 ଦିନ ମଧ୍ୟରେ ତାଙ୍କ ଆକାଉଣ୍ଟକୁ ଜମା କରିଦେଉଛୁ। ମ୍ୟାକ୍ସିମମ୍ 2 ଦିନ ଭିତରେ ତାଙ୍କ ଆକାଉଣ୍ଟରେ ଜମା ହେଇଯାଉଛି ଆଜିକା ଦିନରେ। ତେଣୁ ସେଥିପାଇଁ ଆମେ ଗୋଟେ ଅଲଗା କାଉଣ୍ଟର କରିଛୁ। କାଉଣ୍ଟର ନୁହଁ ତ, ବାହାରେ ତିନି ଜଣ ଅଫିସର ବସିଛନ୍ତି। ସେମାନେ ତାଙ୍କୁ ଫର୍ମ ଯଦି ଫିଲ୍ଅପ୍ କରେଇ ଦେଉଛନ୍ତି, ମାନେ କ'ଣ ତାଙ୍କୁ ଆକନୋଲେଜମେଣ୍ଟ ଦେଉଛନ୍ତି, ଲଫାପା ଷ୍ଟାପଲ କରିକି ତା ଦେହରେ ବକ୍ସ ପକେଇକି, ୟାଠାରୁ ବଳି ସଲିଡ୍ ପ୍ରୁଫ୍ ଆଉ କ'ଣ? ସାଙ୍ଗେ ସାଙ୍ଗେ କରାହେଉଛି, 2 ଦିନ ଭିତରେ ଆକାଉଣ୍ଟରେ କ୍ରେଡିଟ୍ କରାହେଉଛି। ତେଣୁ ତାର ସୁଯୋଗ ସୁବିଧା ମୁଁ ତ ଭାବୁଛି ଏଇଟା ହେବା ଦ୍ୱାରା, ଆପଣମାନଙ୍କ ମଧ୍ୟରେ ପ୍ରଚାର ହେବା ଦ୍ୱାରା ଆମର ସଂଖ୍ୟା ବହୁତ ବଢ଼ିଯାଇଛି। ତେଣୁ ଲୋକମାନେ ଚାହୁଁଛନ୍ତି ବି ଆକାଉଣ୍ଟରେ ଜମା କରିବା ପାଇଁ। ତେଣୁ ଲୋକ କରୁଛନ୍ତି। ଏବେ ଯେମିତି କହିଲି, 10-15 ଜଣ ସାଙ୍ଗେ ସାଙ୍ଗେ ବାହାରିଗଲେ ତାଙ୍କ ଆକାଉଣ୍ଟରେ ଜମା କରିବାକୁ। ଆମର ଅଫିସର ବାହାରେ ରହୁଛନ୍ତି, କିଛି ସମୟ ପୂର୍ବରୁ ଆମ ସାର୍ ଆସିଥିଲେ, ବୁଲିକି ଯାଇକି ରିକ୍ୱେଷ୍ଟ କରିଥିଲେ। ଆମେ ଆଉ ଥରେ ମୁଁ ଏବେ ଆସିଲି, ରିକ୍ୱେଷ୍ଟ କଲି। ତେଣୁ ଏମିତି ହେଇକି ବହୁତ ଲୋକ ୟାର ସୁବିଧା ନେଇପାରିବେ। ଆଉ ଯିଏ ଅନ୍ୟ ଡିଷ୍ଟ୍ରିକ୍ଟରୁ, ସେମାନେ ଇଣ୍ଡିଆ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ।